ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ପତାକା ଉତ୍ତୋଳନ କରିଥିଲେ। ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର, ପୌର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ପୌରପାଳିକାର ସମସ୍ତ କର୍ମଚାରୀ, କାଉନସିଲର, ସ୍ୱଚ୍ଛ ସାଥୀମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଢେଙ୍କାନାଳ ବିଭିନ୍ନ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, କୋର୍ଟ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଶହୀଦ ମିନାର, ଢେଙ୍କାନାଳ ଷ୍ଟାଡିୟମରେ ଥିବା ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ବାଜି ଚୌକରେ ଥିବା କନିଷ୍ଠ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତି, ସୁପର ମାର୍କେଟରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକ ମାର୍କେଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି, ଢେଙ୍କାନାଳ ବଳରାମ ମନ୍ଦିର ସମ୍ମୁଖରେ ଥିବା ସାରଙ୍ଗଧର ଦାସ ପ୍ରତିମୂର୍ତ୍ତି, କୋର୍ଟ ପଛପଟେ ଥିବା ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଓ ଟାଉନ୍ ହଲ୍ରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବଂ ସହଯୋଗିତାରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭକାମନା କରୁଛି ଏବଂ ସାଦର ପ୍ରଣାମ କରୁଛି। ଆପଣମାନେ, ଆମେ ତ ସମସ୍ତେ ଜାଣିଛେ ଯେ ଢେଙ୍କାନାଳ ପୌରପାଳିକା ଅଦ୍ୟାବଧି ଓଡ଼ିଶାରେ ବହୁ କ୍ଷେତ୍ରରେ ପୁରସ୍କୃତ ହେଇଛି।
ଦିବସ ଅବସରରେ ଆମର ପ୍ରିୟ ପବିତ୍ର ତିରଙ୍ଗା ପତାକା, ଉପସ୍ଥିତ ଉପନଗରପାଳ ମହୋଦୟ, ନିର୍ବାହୀ ଅଧିକାରୀ ମହୋଦୟ, ସମସ୍ତ ପ୍ରିୟ ପାରିଷଦ ବୃନ୍ଦ, ସମସ୍ତ ପୌର କର୍ମଚାରୀ ବୃନ୍ଦ, ନିମନ୍ତ୍ରିତ ଅତିଥି ବୃନ୍ଦ ତଥା ସାମ୍ବାଦିକ ଭାଇ ଓ ଭଉଣୀମାନେ, ଆଜି 31 ଅଗଷ୍ଟ ସାରା ବିଶ୍ୱରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଅଛି। ଏଣୁ ଏହି ପବିତ୍ର ଦିବସରେ ଆପଣମାନଙ୍କୁ ଅଭିନନ୍ଦନ ସହିତ ସ୍ୱାଗତ କରୁଅଛି। ଏହି ଦିବସରେ ମହତ୍ଵକୁ ଉପଲବ୍ଧି କରି ଆମ୍ଭମାନଙ୍କୁ ଯେଉଁ ଗୁରୁଦାୟିତ୍ୱ ଢେଙ୍କାନାଳର ଜନସାଧାରଣ ଦେଇଛନ୍ତି, ତାହାର ପ୍ରକୃତ ମାଲିକ ସାଧାରଣ ଜନସାଧାରଣ। ସେମାନଙ୍କୁ ମୌଳିକ ସୁବିଧା ଓ ଏକ ଦୃଢ଼ ସହରୀ ଜୀବନ ପ୍ରଦାନ କରିବା ନିମନ୍ତେ ଆମେ ଦୃଢ଼ ପରିକର ହେବା। ଆସନ୍ତୁ ସମସ୍ତେ ମିଳିମିଶି ଢେଙ୍କାନାଳ ସହରବାସୀଙ୍କର ସମସ୍ତ ନ୍ୟାୟପୂର୍ଣ୍ଣ ଦାବିକୁ ଗ୍ରହଣ କରି କାର୍ଯ୍ୟକାରୀ କରିବା ସହିତ ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ନ୍ୟାୟ ପ୍ରଦାନ କରିବା। ଇତିମଧ୍ୟରେ ଆମେମାନେ ଅନେକ କାର୍ଯ୍ୟ କରିଅଛେ, ବହୁତ କିଛି ମଧ୍ୟ କାମ କରିବାକୁ ବାକି ଅଛି। ସହରକୁ ସୌନ୍ଦର୍ଯ୍ୟକରଣ କରିବାର ବାକି ରହିଅଛି।